ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେ ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ତ ଆଜି ହେଉଛି 16 ତାରିଖ। ଏଠି ଦେଖୁଛ, ମୋ ଶାଶୁ ମା, 16 ତାରିଖ। ଆଉ ଆଜି ରବିବାର ଅଛି, ତ ପୁଷ ରବିବାର ମୁଇଁ କର୍ସି, ଗୋଟେ ରବିବାର କର୍ସି। ତ ଆଜି ସେଟା କରିଦେଉଛେ। ତ ତା ଟାଇମ୍ ହେଉଛି 6:20 ହେଲାନ। ତ ଗାଧୁଆ ପାଧୁଆ ସବୁ ସରିଲାନ, ଆଉ ଘର ପୂଜା ନାନୀ ରେଡ଼ି କରୁଛନ୍। ତାପରେ ଚଉରାରେ ମୁଇଁ ମୁର୍ଜ ଦେବା ଲାଗି ଆସିଛେ। ତ ଆଜି ସାରି ଦେସି ବୋଇଲେ ଗୋଟେ ନାକା କର୍ସି, ମୁଇଁ ସବୁ ପାଳି ନାଇଁ କରେ। ତ ଯିମି, ଚାଲୁନ୍ ଦେଖମା କେନ୍ତା ପୂଜା କରମି, ସବୁ ଦେଖାମି। ଆଉ ମୁର୍ଜ ଟିକେ ଦେମି ଯାଏସି। ଓକେ। ଇ ଭିଡ଼ିଓଟା ଥିଲା ତ ମୁଇଁ ଅପଲୋଡ଼ କରି ନାଇଁ ପାରିଥାଇ। ଆଉ ଆଜି ହଉଛେ 18 ତାରିଖ, ତ ଆଜି ମୁଇଁ ଏଇଟା ଅପଲୋଡ଼ କରମି ଇ ଭିଡ଼ିଓଟା। ଆଉ ରହିଯାଇଥିଲା, ତ ପହିଲା ଭାବିଲି ମୁଇଁ ପୌଷ ପୂର୍ଣ୍ଣିମାର ଭିଡ଼ିଓଟା ଅପଲୋଡ଼ କରିଦେସି ବୋଲିକିରି, ତାପରେ ଏଇଟା କଲି। ଆଉ ମୁଇଁ ମାନେ ଗୋଟେ ପାଳିକା କର୍ସି ଏଇଟା, ମାନେ ସକାଳୁକା ପୂଜା ହେସି, ଉଦୟ ସୂର୍ଯ୍ୟ ପୂଜା ହେସନ୍। ଆଉ ଶାଶୁ ମା ଏଇଟା ପୂଜା ସବୁ ପୂଜା ଜିନିଷ ଯାକ ଯୁଗଡ଼ଉଛନ୍। ମୁଇଁ ଆସିକିରି ମୁର୍ଜ ଟିକେ ବାହାରେ କାଟି ଦଉଥିଲି। ତ ଏଇଟା ସୂର୍ଯ୍ୟ ପୂଜା ହେସି। ତ ଘରେ ଆମର 21ଟା ଗୁଆଟା ନିକେ ନାନୀ ସବୁଦିନ ପୂଜା କରସନ୍, ମୋ ଶାଶୁ ମା। ତ ସେ ଗୁଆଟା ଆଣିକିରି ଆମେ ପିଢ଼ାରେ ବସିକିରି ପୂଜା କର୍ମୁ। ଆଉ ଏଇଟା ମୁଇଁ ବାହାଘର ପରେ ଏକା ଆରମ୍ଭ କଲି କରବାଟା। ତ ଏଇଟା ମୁଇଁ ମୁର୍ଜ ଦିଆ ମାନେ ଦେଇ ଦଉଛେଁ, ଆଉ ତାପରେ ପୂଜାପୂଜି ଷ୍ଟାର୍ଟ କର୍ମି। ଆଉ ଆଜି ତ ଟିଫିନ୍ ପୂଜା ସରିଲେ ଏକା ଟିଫିନ୍ ବନାବନା କର୍ମି। ଆମର ସବୁବେଳେ ମୁର୍ଜ ରଖା ହେଇଥିସି, ତ ବର୍ଷ ଯାକ ପୂଜା ମାନେ ହଉଥିସି ନ, ତ ସବୁ କଲର୍ର ମୁର୍ଜ ମାନେ ଘରେ ଏକା ଥିସି, ଡବା ଗୁଟେ ରଖା ହେଇଥିସି। ଏଇଟା ମୁର୍ଜ ଦେଉଥିଲି, ଆଉ ପାଖେ ମୋର୍ ଶାଶୁ ମା ଠିଆ ହେଇଥିଲେ, ତ ତାଙ୍କୁ ପଚରଉଥିଲି, ଏଇଟା ମାନେ ପିଢ଼ା କେନେ ରଖାହେବା, ମାନେ ସେ ଗୁଆ କେନେ ରଖାହେବା, କଳସ କେନେ ରଖାହେବା, ସେ ହିସାବେ ମୁର୍ଜ ଦେମି ବୋଲିକିରି, ଆଉ ଦୀପ କେନେ ରଖାହେବା ବୋଲିକିରି। ତ ସେ ପାଖେ ଠିଆ ହେଇଛନ୍, ସବୁ ବତଉଛନ୍ ମତେ, ଏନ୍ତା ଦେ, ସେନ୍ତା ଦେ ବୋଲିକିରି। ତ ସେ ହିସାବେ ମୁଇଁ ମୁର୍ଜ ଦେମି, ତାପରେ ନାନୀ ଆସବେ ଆଉ ସବୁ ପୂଜା ଆମେ ଆରମ୍ଭ କର୍ମୁ। ଆଉ ଇ ପୂଜାଟା ନା ମାନେ ସୂର୍ଯ୍ୟଙ୍କୁ ଏକା ପୂଜା କରାହେସି। ତ ଏଇଟା କାଣା ହେସି କି ଗୋଟେ ରାଜାର ପୁଅଟେ ବାହା ହେଇଥିସି ଗୋଟେ ସାଧବର ଝିଅକେ। ତ ସେ ସାଧବର ଝିଅ ବହୁତ ସମ୍ପତ୍ତି ଧରିକିରି ଆଉ ମାନେ ଆସୁଥିସି ଶାଶୁ ଘରକେ। ତ ସେ ଭାବସି କି ମୁଇଁ ଯଦି ମାନେ ଏତ୍କି ସମ୍ପତ୍ତି ମୋ ବାପା ଦେଇଛନ୍, ଆଉ ସୂର୍ଯ୍ୟ ଯଦି ଜଲ୍ଦି ବୁଡ଼ିଯିବେ ବୋଲେ ମୋ ଧନ ସମ୍ପତ୍ତି ନେବାଟା କିଏ ଦେଖ୍ବା ବୋଲିକିରି। ସେଥିଲାଗି ସୂର୍ଯ୍ୟଙ୍କୁ ସେ ଅନୁଗ୍ରହ କରସନ୍ ଯେ ତମେ ଟିକେ ଆମ ଶାଶୁଘରେ ପହଞ୍ଚିଲା ତକ୍ ଆଉ ଟିକେ ତମେ ରହିଯିବ, ତାପରେ ମାନେ ଅସ୍ତ ହେବ ବୋଲିକିରି। ତ ସୂର୍ଯ୍ୟ ରହି ଆସନ୍ ଟିକେ ବେଳ ତକ୍। ତ ସୂର୍ଯ୍ୟ ଟାଇମ୍ରେ ନେଇ ଆସିଥାନ୍ ବୋଲିକି ତାଙ୍କ ମା ନେଇକି ବାଟ ଦେଖୁଥିସନ୍। ଆଉ ସେ ମାନେ କହେସନ୍, ମୋର୍ ପୁଅକେ ଯିଏ ମାନେ ବାଟ ଗାଳି ଦେଲା, ବାଟ ଅଟକେଇ ଦେଲା, ଆସ୍ବାଟା ଡେରି ହେଲାନ, ତ ତାକେ ଆଉ ଅଭିଶାପ ଦଉଛନ୍ ଯେ ତାକେ କୁଷ୍ଠ ରୋଗ ହେଇଯାଉ ବୋଲିକିରି। ତ ସେ ସାଧବର ଝିଅ କୁଷ୍ଠ ରୋଗ ହେଇଯାଏସି। ଆଉ ଇ ପୁଷ ରବିବାରଟା କଲେ ନିକେ ତାଙ୍କର୍ ଦେହ ମାନେ ଭଲ୍ ହେସି। ତାପରେ ମାନେ ବ୍ରାହ୍ମଣ ଡକେଇ ପୂଜାଟା କଲେ ଏଇଟା ଭଲ୍ ହେସି। ତ ପୁରାଣର ମାନେ ସେଟା ଲେଖା ହେଇଛି ପୁରାଣରେ। ତ ଏନ୍ତା ଏକା ମାନେ ମାନସିକ କରି କରି ବି ପୂଜା କରାହେସି ଏଇଟା। ଆଉ ମା' ମାନେ ବି କରସନ୍ ଇ ପୂଜାଟା।
ଶାଢ଼ୀର ବ୍ଲାଉଜଟେ ନେଇ ପାଇଲି ଯେ ଆଉ କେନ ରହିଯାଇଛି, ତ ଅନ୍ୟ ବ୍ଲାଉଜଟା ଏଇଟା ପିନ୍ଧି ଦେଇଛେଁ। ଆଉ ଯେନ୍ତା ହଉ ଚଳିଯାଉ ବୋଲି ଆଉ ପିନ୍ଧି ଦେଇଛେଁ ଏଟାକେ। ତ ଦେଖୁନ୍, ମୋର୍ ମୁର୍ଜ ଦିଆ ସରିଗଲା। ଆଉ ସାଇଡ଼୍ରେ ଗୋଟେ ସୂର୍ଯ୍ୟଟେ ବି କାଟିଛେଁ, ଯେନ୍ଟାକି ମାନେ ଫୁଲ ଚନ୍ଦନ ସବୁ ଦିଆଯିବା ତାଙ୍କୁ ବି। ଆଉ ମୋର୍ ଶାଶୁ ମା ଏଇଟା ସବୁ ପୂଜାର ସରଞ୍ଜାମ ସବୁ ଧରିକିରି ଆସିଲେ। ତ ଏଇଟା ସେ ଛୋଟ ପିଢ଼ାଟେ ଥିଲା, ତ ପିଢ଼ା ପକା ହେଲା। ତାପରେ ଏଇଟା ଆସନଟେ ତା ଉପରେ ପକା ହେଲା, ଯେନେକି ଗୁଆ ରହିବେ। ଆଉ ଏଇଟା ହଉଛନ୍ ସେ 21ଟା ଗୁଆ। ଆଉ ଏଇଟା ମୂଳରୁ ଏକା ନାନୀ ପୂଜା କରୁଛନ୍। ଆଉ କାଣା କି ପହିଲା ମୋର୍ ହଜବେଣ୍ଡଙ୍କ ଲାଗି ପୂଜା କରୁଥିଲେ, ତ ସେ ବସି ମାନେ ଗୁଆ ବସେଇ ପୂଜା କରିଥିଲେ, ତ ସେ ଗୁଆଟା ରହିଯାଇଛେ, ତ ସେଟା ସବୁଦିନ ପୂଜା କରସନ୍। ଆଉ ଏହା କଳସ ବସବା। ତ ଏଇଟା କଳସ ବସବାର ଆଗରୁ ଚାଉଳ ଟିକେ ଦିଆହେଲା, ଚାଉଳ ଦେଇକି କଳସ ବସବା। ତ କଳସ ତ ହେନ୍ତା ସାଧାରେ ନାଇଁ ବସନ୍। ଆଉ ଅଧା ସାମାନ ଶାଶୁ ମା ଧରି ଆଇଲେ, ଅଧା ସାମାନ ମୁଇଁ ଫେର୍ ଆଣି ଆଣିକି ଯୋଗଉଛେଁ। ତାପରେ ପୂଜା ଷ୍ଟାର୍ଟ ହେବା। ଆଉ ଏଇଟା କଳସ ବସିଲା ଆମ୍ବ ପତ୍ର ଦେଇକରି ଆଉ ପଣସ ଦେଇକରି, ସେନ କପଡ଼ାଟେ ଦିଆହେଇଛି ଗଣେଶଙ୍କୁ, ଆଉ ପଇତା ଦିଆହେବା। ତ ବିନା କଳସରେ ତ କୌଣସି ପୂଜା ନାଇଁ ହୁଏ। ଆଉ କଳସ ବସିଲେ ଯେ ବାକି ପୂଜା ଯାକ ହେବା। ଆଉ ଆମର ଚଉରା ଗଛରେ ନା ରେଗୁଲାର ମାନେ କଳସ ଗୋଟେ ଆମେ ବସେଇ ଦେଇଛୁଁ, ମାଟିର କଳସଟେ। ଆଉ ପୂଜା ପାଠ ହେଲେ ଏଇଟା ଏଇ କଳସ ବସି ଆମର୍। ଆଉ ଏଇଟା ବହି ରଖା ହେଲା, ପୁରାଣ ଯେନ୍ ପଢ଼ା ହେବା ସେ ବହିଟା ରଖା ହେଲା। ଆଉ ଏଇଟା ମାନେ ଗୁଗୁର ଚନ୍ଦନ ସବୁ ଝିଣ୍ଟା ହେବା। ଏଇଟା ପହିଲା ଗଙ୍ଗା ଜଳ ଝିଣ୍ଟା ହେଲା ସବୁଆଡ଼େ। ଯେନ୍ମାନେ କରସନ୍ ନା ଚାରିଟା ପାଳି ବି କରସନ୍ ଏଇଟା, ଆଉ ବାକି ମୁଇଁ ଗୁଟେ ନ ପାଳି କରସି। ତାପରେ ଯେନ୍ ପାଳି କରସି ମାନେ ପୁଷ ମାସ ଯେତ୍କି ପାରସି ସେତ୍କି କରସି, ଆଉ ମୁଇଁ ଗୁଟେ ପାଳିକା ପାରସି, ନହେଲେ ବାକି ନାଇଁ ପାରେ। ତ ମୋର୍ ସାନ ପିଉସୀ ନାନୀ ଅଛନ୍ ଯେନେକି ସେ ଚାରି ପାଳି ଯାକ କରସନ୍। ତ ଏ ପୂଜାଟା ନା ମାନେ ସୂର୍ଯ୍ୟଙ୍କର ପୂଜା ହେସି ଗୋଟେ, ମାନେ ସକାଳୁ ଉଦୟ ସୂର୍ଯ୍ୟ ଏକା ପୂଜା ହେସନ୍, ତାପରେ ବାଳ ଭୋଗ ଲାଗ୍ସି। ତ ଏଇ ପୂଜାଟା ଏନ୍ତା ହେସି। ତାପରେ ପିଠା ଟିକେ ବି କରୁଛନ୍ ପୂଜା କରବାର୍ ଲାଗି। ଆଉ ପୁରୀ ଟିକେ କର୍ମୁ ବୋଲୁଥିଲୁ ଯେ ସେଟା ନାଇଁ କରିପାରିଲୁନୁ, ଖାଲି ପିଠା କରିଦେଲୁ ଆଉ ଫଳମୂଳ ଭୋଗ ଲଗାଲୁ। ତାପରେ ଯେନ୍ ମେନ୍ଟା ତାଙ୍କର ହଉଛେ ଖଇ ଭୋଗ, ଯେନେକି କଦଳୀ, ପାଚିଲା କଦଳୀ, କ୍ଷୀର ଆଉ ନଡ଼ିଆ, ତାପରେ ଅଦା ଟିକେ ମିଶେଇକିରି ମାନେ ମେଞ୍ଚା କରାହେସି, ଗୋଲ ଗୋଲ କରିକିରି ପୂଜା ହେସି। ଆଉ ଛେନା ଆଉ ପେଡ଼ା ପଡ଼୍ସି ସେଥିରେ। ତ ତାକେ ନେଇକେ ପୁରା ଟିକେ କଦଳୀରେ ତ ଅଟୋମେଟିକ୍ ମେଞ୍ଚିଟା ହେଇଯିବା ନା, ତ ସେ ମେଞ୍ଚିଟା ପୂଜା କରାହେସି। ତାପରେ ଏଇଟା ଦେଖୁନ୍, ନାନୀ ଏଇଟା ଚନ୍ଦନ ସିନ୍ଦୁର ଦେଇ ସାରିଲା ପରେ ଫୁଲ ଦିଆହେଲା। ତ ସୂର୍ଯ୍ୟଙ୍କୁ ଯେଉଁ ମନ୍ଦାର ଫୁଲ ପୂଜା ହେସି, ତ ଲାଲ ଫୁଲ ଏକା ତ ଦିଆହେଲା, ଏଇଟା ପୂଜା କରାହେବାର୍ ଲାଗି। ତାପରେ ଦୁବ ଚଢ଼ା ହେସି। ଦୁବ ହେନ୍ତା ଗଣିକି ନାଇଁ କରନ୍, ଯେନ୍ତାଟା ଯେତେ ପାଇଲେ ସେତ୍କି ଦୁବ ଦିଆଯାଏସି। ତାପରେ ତୁଳସୀ ବି ଦିଆହେସି, କାରଣ ଏଇଟା ସୂର୍ଯ୍ୟ ନାରାୟଣ ପୂଜା ହେଉଛନ୍, ତ ତାଙ୍କୁ ତୁଳସୀ ବି ଲାଗ୍ସି। ଆଉ ମୁଁ ନାନୀକେ ଏଇଟା ପଚରାଲି ଯେ ସୂର୍ଯ୍ୟଙ୍କୁ କେନ୍ତା ତୁଳସୀ ଦଉଛ, ଆଉ ତାଙ୍କୁ ତ ତୁଳସୀ ନାଇଁ ଲାଗେ, ତୁଳସୀ ତ ଖାଲି ନାରାୟଣଙ୍କୁ ଲାଗ୍ସି ବୋଲିକିରି। ତ ନାନୀ ଏଇଟା କହିଲେ କି ନାଇଁ, ଏଇଟା ସୂର୍ଯ୍ୟ ନାରାୟଣ ବୋଲି ପୂଜା ହେସି, ତ ସେଥିଲାଗି ନାରାୟଣ ଯେହେତୁ ଲାଗୁଛନ୍ ସେଥିରେ ବୋଇଲେ ସେଥିଲାଗି ତୁଳସୀ ତାଙ୍କୁ ଦିଆହେସି ସୂର୍ଯ୍ୟଙ୍କୁ। ଆଉ ଆମେ ସବୁବେଳେ ମାନେ ପୁରାଣରେ ବି ପଢ଼ିଛୁ ନା, ମାନେ ସୂର୍ଯ୍ୟ ନାରାୟଣ ବୋଲିକି ସମସ୍ତେ ଆଞ୍ଜୁଳି ଚାଉଳ ଦେସନ୍, ପାଣି ଦେସନ୍, ଅର୍ଘ୍ୟ ଚଢ଼ାସନ୍, ତ ସେଥିଲାଗି ତାଙ୍କୁ ସୂର୍ଯ୍ୟଙ୍କୁ ତୁଳସୀ ବି ଲାଗ୍ସି। ଆଉ କିଏ କିଏ କହେସନ୍ ଯେ ନେଇକେ ପୁଷ ମାସର ଯେନ୍ ଅମାବାସ୍ୟା ଆଏସି, ଅମାବାସ୍ୟା ପରେ ଯେନ୍ ରବିବାରଟା ପଡ଼୍ସି, ସେ ରବିବାରେ ଉପବାସ କରସନ୍ ବୋଲିକିରି। ବାକି ବହିରେ ଲେଖା ହେଇଛେ ଯେ ମାନେ ପୁଷ ମାସର ଯେନ୍ ରବିବାର ପଡ଼ବା, ସେ ରବିବାରେ ପୂଜାଟା କରବ ବୋଲିକିରି। ବାକି କାର୍ ସାଇଡ଼୍ କେନ୍ ପ୍ରକାର ପୂଜା ହଉଛେ, ଆଉ ତ ସମସ୍ତଙ୍କର ତ ଚଳଣି ଅଲଗା, ସମସ୍ତଙ୍କ ଘରର ମାନେ ପରମ୍ପରା ଅଲଗା, ତାପରେ ମାନେ ପୂଜା ବିଧି କରବାର ଷ୍ଟାଇଲଟା ବି ଅଲଗା। ତ ଘରର ହିସାବେ ସମସ୍ତେ ଏ ପୂଜାଟା କରସନ୍। ତ ମାନେ ସମସ୍ତେ ଗୋଟେ ପ୍ରକାର କରବେ ବୋଲି ତ ମାନେ ନାଇନ ନା। ତ ଏଇଟା ନାନୀ ଏଇଟା ଥାଳିରେ, ବଡ଼ ଥାଳିରେ ଭୋଗ ଆଣିଛନ୍, ଯେନ୍ଟାକି କଦଳୀ ଆଉ ସେ ଲିଆର ମୁଆଁ ମାନେ ମେଞ୍ଚି ଅଛି, ଆଉ ମାନେ ମେଞ୍ଚି ତ ନେଇ କରି ଚଟକି ଦେଇଥିଲି। ଆଉ ଏଇଟା ଏବେ ସୂର୍ଯ୍ୟଙ୍କୁ ଏଇଟା ନାନୀ ଦେବେ ସବୁ ଚନ୍ଦନ ସିନ୍ଦୁର ସବୁ ଫୁଲ ଫୁଲା ଆଉ ବୁନ୍ଦି ଟିକେ ସେଉ ଟିକେ କରିଲା ପିଠା ଟିକେ କରିଥିଲୁ। ତ ଏନ୍ତା ଭୋଗ ଟିକେ ଆଣିଛୁ। ତ ଯେତେ ପ୍ରକାର ଭଗବାନଙ୍କୁ ତ ମାନେ ଭୋଗ ଯେତେ ମନ ମାନେ ସେତିକି ଦେଇପାରବ ତମେ, ଯେତିକି ମାନେ ସକ୍ଷମ ହେଇପାର, ଯେତିକି ଯୋଗେଇ ପାରିଲ ଦେଇପାରବ। ତ ଏନ୍ତାକା ପୂଜା ହେସି ଏଇଟା। ଆଉ ଆଗକେ ଶୁଣବେ ପୁରାଣ ପଢ଼ଲାଟା, ତ ପୁରାଣ ପଢ଼ିଛେଁ। ଆଉ ସବୁ ଯାକ ତ ମାନେ ଦେଖାବାର ସୁଟ୍ କରବା ସମ୍ଭବ ନାଇଁ ସେ, ତ ଟିକେ କରିଦେଇଛେଁ, ବାକି ଆଗକେ ଆଉ ନାଇଁ କରିପାରିନ।
କରନ୍ତି।
ଆଉ ଏବେ ଆଳତି ହେବା। ଆଳତି ହେଇସାରିଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯିବା। ଆଉ ସେ ଅର୍ଘ୍ୟ ନା କଞ୍ଚା କ୍ଷୀରରେ ଦିଆହେସି।
ତିନିଟା ଲୋକ ଆଳତି ନେ ରହ।
ସବୁ
ଟିକେ ରଖିଥିବ, ମୁଁ ଲକ୍ଷ୍ମୀଙ୍କୁ ଟିକେ ଜାଣିଛି।
ଆଉ ଏଇଟା ଦେଖୁନ୍, ଆମର ଚମ୍ପା ଫୁଲ କେନ୍ତା ଫୁଟିଛେ। ତ ଟିକେ ସୁଟ୍ କରି ଦେଖେଇ ସେନି ଭାବଲି। ଆଉ ଏଟା ଶାଶୁ ବୋହୂର ଖାନା ଦେଖୁନ୍। ଏଇଟା ଆମର ଶାଶୁ ମା ଘିଅ ତିଆରି କରୁଥିଲେ, ସେ ଲୁଣି ଯାକ ଛାଣୁଛନ୍। ଏଇଟା ଘିଅ ହେବା। ଆଜିର ଲୋକବାଣୀ ହେଲା, ଆଲୋ ସଖୀ, ଆପଣା ମହତ ଆପେ ରଖି। ତାର ଆନ୍ସର୍ ହେଲା, ନିଜ ସମ୍ମାନ ନିଜ ହାତରେ। ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Okay, bye.